ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମରକୁ। ମୁଁ ଆଜି ଆପଣଙ୍କୁ ବତେଇବି ସୁଭଦ୍ରା ଯୋଜନା ଯେଉଁ 24 ନଭେମ୍ବରରେ ଆସିବାର ଅଛି, ତାକୁ ଆପଣ କିପରି ଭାବରେ ପାଇପାରିବେ ସେ ବିଷୟରେ ବତେଇବି। ଆଜିକାର ଭିଡ଼ିଓରେ ମୁଁ ଆଜି ଟିକେ ସ୍ପିଡ଼ କହିବିନି, ମୁଁ ଧୀରେ କହିବି। ଯଦି ଆପଣ ଜାଣିପାରୁଥିବେ, ଯଦି ଆମ ରେଗୁଲାର ଭିଡ଼ିଓ ଦେଖୁଥିବେ ହେଲେ ଆପଣ ଜାଣିଥିବେ କେତେ ସ୍ପିଡ଼ ହେଇଯାଇଥାଏ। ବହୁତ ଗୁଡ଼ିଏ କମ୍ପ୍ଲେନ୍ କଲେଣି, ଫିର୍ ବି ମୁଁ ଟ୍ରାଏ କରିବି ଧୀରେ କହିବା ପାଇଁ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆପଣ ବତେଇବେ ଧୀରେ କହୁଛି ନା ସ୍ଲୋ କହୁଛି। ଆଉ ତା ସହିତ ଆପଣଙ୍କ ଏ ଭିଡ଼ିଓରେ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆପଣ କମେଣ୍ଟସ୍ କରିକି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଯେଉଁ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟର ତୃତୀୟ କିସ୍ତି ଅଛି, ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅଛି, ତାକୁ ଆପଣ ପାଇନାହାନ୍ତି ହେଲେ କିପରି ଭାବରେ ପାଇପାରିବେ, କ'ଣ କ'ଣ ସଲ୍ଭ କଲେ ଆପଣ ପାଇପାରିବେ ସେ ବିଷୟରେ ବତେଇବି। ଠିକ୍ ଅଛି, ତ ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ବି କରିଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଦେଖନ୍ତୁ, ଏଠି ମୁଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଦେଇଛି। ଏହି ଅଫିସିଆଲ ୱେବସାଇଟ୍ରେ ଆପଣ ଏଠି ଆପଣ ସବୁକିଛି ଦେଖିପାରିବେ, ଯେଉଁଟାକି ଆପଣଙ୍କ ଆବେଦନ ସ୍ଥିତି କ'ଣ ଅଛି। ତା ସହିତ ଆପଣଙ୍କ ଏଠି ତଳକୁ ଗଲେ ଆପଣଙ୍କ ଏଠି ହିତାଧିକାରୀଙ୍କ ତାଲିକା ଜାଣିପାରିବେ, ଆପଣଙ୍କ ଏପ୍ରୁଭ୍ ରିଜେକ୍ଟ ହେଇଛି ନା, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ କିପରି କ'ଣ ଅସୁବିଧା ରହିଛି, ବ୍ୟାଙ୍କ ସହିତ ଲିଙ୍କ ଅଛି ନା ନାହିଁ, ସେଇଟା ଆପଣ ଜାଣିନାହାନ୍ତି ହେଲେ ବି ଏଇଠି ଆପଣ ଦେଖିକି ଜାଣିପାରିବେ। ଏସବୁ ଭିଡ଼ିଓ ଯେତେ ବି ଭିଡ଼ିଓ ବନାଇଛି ସବୁ ଆପଣ ଆମ ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଆପଣ ଯାଇକି ପାଇପାରିବେ। ଯଦି ଆପଣ ଜାଣିନାହାନ୍ତି କିପରି ଦେଖାଯାଏ, ତାହେଲେ ମୁଁ ଆପଣ ଏଠି ଗୋଟେ ଓପନ୍ କରିକି ଦେଖୁଛି, ଯେଉଁଟା ମୁଁ ସବୁ ଭିଡ଼ିଓରେ ଅପଡ଼େଟ୍ କରିଦେଇଥାଏ କି ଆପଣ ଆମ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ ହେଲେ ସବୁକିଛି ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଇଥିବ ଗୋଟେ ଭିଡ଼ିଓ ମାଧ୍ୟମରେ। ତ ଏଠି ମୁଁ ଦେଖୁଛି, ଏଠି ଆପଣ ଏଠି ଡିସ୍କ୍ରିପ୍ସନ୍ରେ ହେଲା, ଆପଣ ଡିସ୍କ୍ରିପ୍ସନ୍ରେ ତଳେ ଦେଖିପାରୁଥିବେ ଏଠି କିପରି ଭାବରେ ଆପ୍ଲାଏ କରାଯିବ, ତା ସହିତ କିପରି ଭାବରେ ସୁଭଦ୍ରା ଫର୍ମ ଡାଉନଲୋଡ଼ କରାଯିବ, ସୁଭଦ୍ରା ଅଫିସିଆଲ ୱେବସାଇଟ୍ କ'ଣ, ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ କେବେ ଆସିଥିଲା, ସୁଭଦ୍ରା ଯୋଜନାର ଇନଷ୍ଟଲମେଣ୍ଟରେ ଆପଣଙ୍କ ଆଧାର ନମ୍ବର ଦେଖି କିପରି ଷ୍ଟାଟସ୍ ଜାଣିପାରିବେ, DBT active କିପରି କରିପାରିବେ ସେ ବିଷୟରେ ବି ବତେଇଛି। ତା ସହିତ ଆପଣଙ୍କ ଯଦି ଆପଣ ଆପ୍ଲିକେସନ୍ ରିଜେକ୍ଟ ହେଇଛି ତାକୁ ଆପଣ କିପରି ଭାବରେ କମ୍ପ୍ଲେନ୍ କରିପାରିବେ ସେ ବିଷୟରେ ବତେଇଛି। ଦେଖନ୍ତୁ, ଏଠି ଆପଣଙ୍କ NPCI reject list ଆସିଛି, ହେଲେ ସବୁ ଭିଡ଼ିଓ ଏଠି ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ 9ଟି ଭିଡ଼ିଓ ହେଇଯାଇଛି, ଯେଉଁଟା ଆପଣ ସବୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ତ ଆପଣ ଡିସ୍କ୍ରିପ୍ସନ୍ ଥରେ ଚେକ୍ କରନ୍ତୁ ଆଉ ସବୁ ଭିଡ଼ିଓ ଆପଣ ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମ୍ ଦେଲେ ସେଇ ପ୍ରୋବ୍ଲେମ୍ ଭିଡ଼ିଓ ଦେଖିକି ସଲ୍ଭ କରିପାରିବେ। ଠିକ୍ ଅଛି, ତ ଏଠି ଆମେ ଆପଣଙ୍କୁ ବତେଇବି କିପରି ଆପଣ ଯେ ଆପଣ କ'ଣ ଅସୁବିଧା ଥିଲେ ଆପଣ ସେଇଟା ସଲ୍ଭ କଲେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ସେ ବିଷୟରେ ବତେଇବି। ଦେଖନ୍ତୁ, ଏଠି ଆପଣ ପ୍ରଥମେ କ'ଣ ଆପଣଙ୍କ ଆବେଦନ ସ୍ଥିତି ଜାଣିବାର ଅଛି। ଆବେଦନ ସ୍ଥିତି ଆପଣ ଏଠି ଆବେଦନ ସ୍ଥିତିରେ କ୍ଲିକ୍ କରିବାର ଅଛି। ଆବେଦନ ସ୍ଥିତିରେ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କ ଆଧାର ନମ୍ବର ଦେବେ। ଏଠି ଆପଣ ଦେଖିପାରୁଥିବେ ଆଧାର ନମ୍ବର ଅଛି। ଆଧାର ନମ୍ବର ଏଠି ବକ୍ସରେ ଦେଲା ପରେ ଆପଣଙ୍କ ଏଣ୍ଟର ଆଧାର ନମ୍ବର ଅଛି। ଏଠି ବକ୍ସରେ ଲେଖିଲା ପରେ ଆପଣଙ୍କୁ ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖି 24 ଘଣ୍ଟା ଆବେଦନ ସ୍ଥିତି ସୁଭଦ୍ରା, ଯଦି ଆପଣ ନୂଆ ଆପ୍ଲାଏ କରିଥିବେ ସୁଭଦ୍ରା ଯୋଜନା ହେଲେ ଆପଣ 24 ଘଣ୍ଟାକୁ ୱେଟ୍ କରିବାକୁ ପଡ଼ିବ। କାହିଁକି 24 ଘଣ୍ଟା ହେଲେ ଯାଇକି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଶୋ କରାଯିବ, ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ 24 ଘଣ୍ଟା ପର୍ଯ୍ୟନ୍ତ। ତା ସହିତ ଏଠି ଆପଣ ଏଠି ଆଧାର ନମ୍ବର ଆଉ ଏଠି ଆପଣଙ୍କ OTP ଦେଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିଲା ପରେ ଆପଣଙ୍କୁ ଆପଣଙ୍କ ଷ୍ଟାଟସ୍ ଏଇଭଳିଆ ଦେଖାଯିବ। ଏଠି ଆପଣ ଯେଉଁଠି ଏଇଭଳି ପେଜ୍ ଦେଖାଯିବ ଯେଉଁଟା ମୁଁ ଓପନ୍ କରିଛି। ଏଠି ଆପଣ ଆପଣଙ୍କ ଫୁଲ୍ ନେମ୍ ଏଠି ଦେଖାଯିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେଖାଯିବ, ଆପଣଙ୍କ ଏନରୋଲମେଣ୍ଟ ଯେଉଁ ଆପ୍ଲିକେସନ୍ ନମ୍ବର ସେଇଟା ଦେଖାଯିବ, ଆପଣଙ୍କ ଆଧାର ନମ୍ବର ଏଠି ଦେଖାଯିବ, ଆପ୍ଲିକେସନ୍ କେବେ ଆବେଦନ କରିଥିଲେ ସେ ଡେଟା ବି ଏଠି ଦେଖାଯିବ। ତା ସହିତ ଆପଣ eKYC ଆପଣଙ୍କ ଷ୍ଟାଟସ୍ ପେଣ୍ଡିଂ ଅଛି ନା କମ୍ପ୍ଲିଟ୍ ଅଛି ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ମୋ କେସ୍ରେ ଏଇଟା କମ୍ପ୍ଲିଟେଡ଼ ଅଛି। eKYC mode କେଉଁ ମୋଡ଼୍ରେ ହେଇଥିଲା, ଆପଣଙ୍କ ବାୟୋମେଟ୍ରିକ୍ ହେଇଥିଲା ନା IR ହେଇଥିଲା, କେଉଁ ମୋଡ଼୍ରେ ହେଇଥିଲା ସେଇଟା ଲେଖା ହେଇଛି। ଠିକ୍ ଅଛି, ଏପ୍ରୁଭାଲ୍ ଷ୍ଟାଟସ୍ କ'ଣ ଅଛି, ଏବେ ଏପ୍ରୁଭାଲ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ରେ ଅଛି। ଏଇଟା କମ୍ପ୍ଲିଟେଡ଼ ହେଲେ ଆପଣଙ୍କୁ ଏଠି କମ୍ପ୍ଲିଟେଡ଼ ହେଲେ ଆପଣ ଯାଇକି ପେମେଣ୍ଟ ପାଇପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି କମ୍ପ୍ଲିଟ୍ ଷ୍ଟାଟସ୍ରେ ପେମେଣ୍ଟ ଷ୍ଟାଟସ୍ରେ କିଛି ବି ନାହିଁ, କିନ୍ତୁ ପେମେଣ୍ଟ ଷ୍ଟାଟସ୍ ଏଠି ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟେଡ଼ ଲେଖା ହେଇଯିବ ହେଲେ ଆପଣଙ୍କ ପାଖକୁ ଆକାଉଣ୍ଟ ପାଖକୁ ଆପଣଙ୍କ ପାଖକୁ ପଇସା ପଳାଇଯାଇଛି। ଠିକ୍ ଅଛି, ତ ଏହିପରି ଆପଣ ଆପଣଙ୍କ ନିଜ ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣଙ୍କ ଷ୍ଟାଟସ୍ ଏଠି ଦେଖିଲା ପରେ ଆପଣ ଆଉ ବି ଜାଣିବାକୁ ଚାହୁଁଛନ୍ତି କ'ଣ ରହିଛି ଆଉ କ'ଣ ବି ସୁବିଧା ରହିଛି, ଆପଣଙ୍କ ଆଉ କିଛି ଡିଟେଲ୍ସ ଇନଫର୍ମେସନ୍ ଏଠି ଚାହୁଁଛନ୍ତି ହେଲେ ସେଟା ବି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ତଳକୁ ଯିବେ, ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ହିତାଧିକାରୀଙ୍କ ତାଲିକା ଅଛି। ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି ନା ଆପ୍ରୁଭ୍ ହେଇଛି, ସେଟା ବି ଆପଣ ଜାଣିପାରୁଥିବେ। ଏଠି ଆପଣ ହିତାଧିକାରୀ ତାଲିକା ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କ ଗୋଟେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲେ ଆପଣଙ୍କ ଗୋଟେ ପଞ୍ଚାୟତ ସିଲେକ୍ଟ କରିବେ। ଗୋଟେ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁରେ ସିଲେକ୍ଟ କରିବାର ଅଛି। ଦେଖନ୍ତୁରେ ସିଲେକ୍ଟ, ଯେଉଁମାନଙ୍କ ଆପ୍ରୁଭ୍ ହେଇଥିବ ତାଙ୍କ ନାଁ ଏଠି ଆସିଯାଇଛି, ଯାହାର ରିଜେକ୍ଟ ହେଇଛି ତାଙ୍କ ନାଁ ଏଠି ଅଛି। ତ ଆପଣ ଏଠି ଆପ୍ରୁଭ୍ରେ କ୍ଲିକ୍ କରିକି ଆପଣ ଏଠି ଡାଇରେକ୍ଟ ଡାଉନଲୋଡ଼ ହେଇଯିବ। ଏଠି ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ଏଠି ଯାହା ଯାହାର ଆପ୍ରୁଭ୍ ହେଇଛି ତାଙ୍କର ନାଁ ଏଠି ଆସିଯାଇଛି। ଏଇଠି ଆପଣଙ୍କ ସବୁ ଭିଲେଜ୍ କେଉଁ କାହା ନାଁରେ ଅଛି, ଫାଦର ନାମ କି ହଜବେଣ୍ଡ ନେମ୍ କାହାର ଅଛି, ସେ ବିଷୟ ସବୁ ଡିଟେଲ୍ସ ଅଛି। ତା ସହିତ ଆପଣ ରିଜେକ୍ଟ ଲିଷ୍ଟ ବି ସେହିପରି ଦେଖିପାରିବେ ଆଉ କ'ଣ ପାଇଁ ରିଜେକ୍ଟ ହେଇଛି ସେ ବିଷୟରେ ବି ଦେଖିପାରିବେ। ଠିକ୍ ଅଛି, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପ୍ରତ୍ୟାଖ୍ୟାନ ତାଲିକା ଅଛି। ଆପଣ ଏଇଟା ହେଲା ରିଜେକ୍ସନ୍ ଲିଷ୍ଟ। ଏଇଟା ରିଜେକ୍ସନ୍ ଲିଷ୍ଟରେ ଆପଣ ଏଠି ଦେଖିପାରୁଥିବେ, ଏଠି ଯେଉଁମାନଙ୍କର ରିଜେକ୍ଟ ହେଇଛି ତାଙ୍କର ଅଛି, କ'ଣ ପାଇଁ ରିଜେକ୍ଟ ହେଇଛି, ଇନଏଲିଜିବୁଲ୍ ଫର୍ ଇନଏଲିଜିବୁଲ୍ ରିଜନ୍ ଲେଖା ହେଇଛି। ଏଇଟା ଇନଏଲିଜିବୁଲ୍ ରିଜନ୍ରେ ଆପଣଙ୍କ କ'ଣ ପାଇଁ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଫ୍ୟାମିଲି ହେଇଥିବ ହେଲେ ଆପଣ 1 ଅଛି। ସେଇଭଳି ଆପଣଙ୍କୁ ଏଇଟା 1, 2, 6 ଏଇଭଳି ଅଛି, 1 ଟୁ 9 ପର୍ଯ୍ୟନ୍ତ ଅଛି। ଆପଣଙ୍କ ଏଇ ରିଜନ୍ ପାଇଁ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି ବୋଲିକି ଆପଣଙ୍କୁ ଦେଖାଯାଉଛି। ଆପଣ ରିଜେକ୍ଟ ହେଇଥିଲେ ତ ଆପଣ ଯଦି ଠିକ୍ ଲାଗୁନି, ଆପଣଙ୍କ ସନ୍ଦେହ ଲାଗୁଛି, ତାହେଲେ ଆପଣ କିପରି ଭାବରେ ଗ୍ରିଭାନ୍ସ ରିକ୍ୱେଷ୍ଟ ପଠାଇ ପାରିବେ ସେ ବିଷୟରେ ବି ବତେଇଛି। ଆପଣ ଏଠି ଯାଇକି ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଠି ଆପଣ ଅଭିଯୋଗ କରିପାରିବେ, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଏଠି ମୁଁ ଆପଣଙ୍କୁ ଅଭିଯୋଗ କିପରି କରିପାରିବେ ସେ ବିଷୟରେ ଭିଡ଼ିଓ ବନେଇଛି। ସେଇଟା ଆପଣ ବି ଆପଣ ଡିସ୍କ୍ରିପ୍ସନ୍ରେ ଯେଉଁ ଅଛି ଲିଙ୍କ୍ ଅଛି, ସେଠି ଆପଣ ମୁଁ ଆପଣଙ୍କୁ ଦେଖେଇଲି, ସେଠି ଆପଣ କିପରି ଭାବରେ ଗ୍ରିଭାନ୍ସ ରିକ୍ୱେଷ୍ଟ ସେଣ୍ଡ କରିପାରିବେ ସେ ବିଷୟରେ ବି ବତେଇଛି। ଠିକ୍ ଅଛି, ଏଠି ଆପଣ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଦେଇକି ଆପଣ ଏଠି ଆପଣଙ୍କ କମ୍ପ୍ଲିଟ୍ କରିପାରିବେ, ଯଦି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଯଦି ଭଲ ଲାଗୁନି ଆଉ ରିଜେକ୍ଟ ହେଇଛି ହେଲେ। ତା ସହିତ ଏଠି ଆପଣ ଗଲା ପରେ ଆପଣ ଏସବୁ ଷ୍ଟାଟସ୍କୁ ଆପଣ ଦେଖିଲା ପରେ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆକାଉଣ୍ଟ ଆଉ ଆଧାର ନମ୍ବର ଠିକ୍ସେ ଲିଙ୍କ୍ ହେଇନି କି ଆପଣଙ୍କ DBT ବି ଠିକ୍ସେ ଲିଙ୍କ୍ ହେଇନି, ସେ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ଏଠି ବି ଚେକ୍ କରିପାରିବେ। ମୁଁ ଏଠି ଗୋଟେ ବ୍ଲକ୍ ସିଲେକ୍ଟ କଲି, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଗୋଟେ ବ୍ଲକ୍ ସିଲେକ୍ଟ କଲି, ତାପରେ ଏଠି ମୁଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଛି। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣ ଏଠି ଯିବାକୁ ପଡ଼ିବ। ଏଠି ଆପଣଙ୍କ ନାଁ ଯଦି ଆସୁଛି, ଏଠି ଆପଣଙ୍କ ନାଁ ଯଦି ଆସୁଛି ହେଲେ ଆପଣଙ୍କୁ ଏଠି ଏଇ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ, କାହିଁକିନା ଏ ପ୍ରୋବ୍ଲେମ୍ ସଲ୍ଭ ନକଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି Aadhaar number is not available ହେଉଛି। ଆଧାର ନମ୍ବର ଆଉ ଆପଣଙ୍କ ବ୍ୟାଙ୍କ ପାସବୁକ୍ କନେକ୍ଟେଡ଼ ନାହିଁ, ସେଥିପାଇଁ ଆପଣଙ୍କୁ ଏଇ ପଇସା ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି, ଯଦି ଆପଣ ସବୁକିଛି ଏଠି ମୁଁ ଗୋଟେ ଆପଣଙ୍କୁ ଦେଖେଇଲିନି କି ଆପଣଙ୍କୁ ପେଣ୍ଡିଂ ଅଛି, eKYC pending ଅଛି, ସେଇଟା ଆପଣ ଯଦି ସବୁକିଛି ଠିକ୍ ଅଛି, ସବୁକିଛି କମ୍ପ୍ଲିଟେଡ଼ ଅଛି, କିନ୍ତୁ ଆପଣଙ୍କୁ ପଇସା ଆସିନାହିଁ, ପେମେଣ୍ଟ ଷ୍ଟାଟସ୍ରେ ପେଣ୍ଡିଂ ଦେଖୁଛି, ତାହେଲେ ଆପଣ ଏଇଟାକୁ ସଲ୍ଭ କରିବାକୁ ନିହାତି ପଡ଼ିବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଆଧାର ନମ୍ବର ଆଉ is not available, Aadhaar number is not available ଅଛି। ମ୍ୟାକ୍ସିମମ୍ ଗୋଟେ ଆଇ ଅଛି, ଆଇ ଥିଲେ ବି ଆପଣଙ୍କୁ କିଛି କରିବାର ନାହିଁ। ଆଇ ଥିଲେ ବି ଆପଣଙ୍କୁ ଥରେ DBT check କରିନେବାର ଅଛି, ଆପଣଙ୍କ ବାୟୋମେଟ୍ରିକ୍ ଏଡ଼୍ ହେଇଛି ନା ନାହିଁ ଆପଣଙ୍କ ଆଧାର ସହିତ, ତା ସହିତ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ଆଧାର ନମ୍ବର ଲିଙ୍କ୍ ହେଇଛି ନା ନାହିଁ ସେଇଟା ଟିକେ ଚେକ୍ କରିନେବାର ଅଛି। ସେଇଟା ଯାଇକି ଚେକ୍ କଲେ ଯାଇକି ଆପଣଙ୍କୁ ଏଇ ସବୁକିଛି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏଇ ଯେତେ ବି ଇନଫର୍ମେସନ୍ ଆସୁଛି। ତ ଏଠି ଆପଣ ଏଇସବୁ ସଲ୍ଭ କଲେ ଯାଇକି ଆପଣ ଏଇ ପଇସା ପାଇପାରିବେ। ତ ଏଇସବୁ ଯେଉଁ 24 ତାରିଖରେ ପଇସା ଆସିବାର ଅଛି, ସେ ପଇସା ଗୁଡ଼ାକୁ ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ ଏସବୁ ସଲ୍ଭ କରିବାକୁ ପଡ଼ିବ। ସବୁଟା କିଛି ଆପଣ ଏବେ ଦେଖାଇ ଦେଇଛନ୍ତି। ଏଇଟା ବହୁତ ଜଲ୍ଦି ଆସିବାର ଥିଲା, କିନ୍ତୁ ବହୁତ ଡେରିରେ କରିଛନ୍ତି, କିନ୍ତୁ ଆସିଯାଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ ଏଠି ଆପଣ ଏଇସବୁ ସଲ୍ଭ କଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ମିଳିଥିଲେ ସେଇଟା ବି ଆପଣଙ୍କୁ ବତେଇବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ବି ସେ କମେଣ୍ଟ କରି ବତେଇବେ। ଆପଣଙ୍କୁ ଗୋଟେ କମେଣ୍ଟ କଲେ ବି ଆପଣ ଆପଣଙ୍କ ଏପର୍ଯ୍ୟନ୍ତ ପଇସା ପାଇଛନ୍ତି ନାହିଁ ସେ ବିଷୟରେ ବତେଇଲେ ବି ଆପଣଙ୍କୁ ଆମେ ଖୁସି ହେବୁ। ଠିକ୍ ଅଛି, ତ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏ ଭିଡ଼ିଓରେ ଏତିକି। Thank you, thanks for watching.